ଦିନ ଥିଲା ବ୍ରେନ୍ ଟ୍ୟୁମର ନାଁ ଶୁଣିଲେ ଲୋକେ ଆତଙ୍କିତ ହୋଇପଡ଼ୁଥିଲେ। ଏଥିରେ ଆକ୍ରାନ୍ତ 80% ଲୋକେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଏଭଳି ପରିସ୍ଥିତି ନାହିଁ। ନୂତନ ଚିକିତ୍ସା ପଦ୍ଧତି ଦ୍ୱାରା ଆମ ରାଜ୍ୟରେ ଏ ରୋଗର ସଫଳ ଚିକିତ୍ସା କରାଯାଇପାରୁଛି। ଠିକ୍ ସମୟରେ ଚିକିତ୍ସା ହେଲେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ଲାଭ ସହିତ ସାଧାରଣ ଜୀବନଯାପନ କରିପାରିବେ। ତେବେ କ'ଣ ଏଇ ବ୍ରେନ୍ ଟ୍ୟୁମର ଏବଂ କ'ଣ ଏହାର ଚିକିତ୍ସା ପଦ୍ଧତି, ଆସନ୍ତୁ ଜାଣିବା ନ୍ୟୁରୋସର୍ଜନ ଡକ୍ଟର ରାମଚନ୍ଦ୍ର ଦେବଙ୍କଠାରୁ। ଡକ୍ଟର ଦେବ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଡକ୍ଟର ଦେବ, ଜାଣିବାକୁ ଚାହିଁବି ପ୍ରଥମେ ଯେ ବ୍ରେନ୍ ଟ୍ୟୁମର କ'ଣ?
ବ୍ରେନ୍ ହେଉଛି ଆମ ଶରୀରର ଏକ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ, ଯିଏ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଭାଇଟାଲ ଷ୍ଟ୍ରକ୍ଚରକୁ ରେଗୁଲେଟ୍ କରିଥାଏ। ୟୁଜୁଆଲି ଜନ୍ମ ପରେ ଆମର ଯେତିକି କୋଷ ଥାଏ ବ୍ରେନ୍ରେ, ସିଏ ବିଭାଜନ ହୁଏ ନାହିଁ, କନଷ୍ଟାଣ୍ଟ ଥାଏ। କିନ୍ତୁ ଯେତେବେଳେ ଆମେ ଦେଖୁ କି ସେଇ କୋଷ ଗୁଡ଼ିଆ କିମ୍ବା କୋଷର ଯେଉଁ ତନ୍ତୁ ଅଛି, ତାର ଅନାବଶ୍ୟକ ଭାବରେ ଗ୍ରୋଥ୍ ହେଲା କିମ୍ବା ବିଭାଜନ ହେଲା, ସିଏ ଗୋଟେ ଟ୍ୟୁମର୍ ବା ଲିଜନ୍ ହିସାବରେ ପ୍ରେଜେଣ୍ଟ କରେ। ତାପରେ ରୋଗୀର ଧୀରେ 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 ଲକ୍ଷଣ ସବୁ ପ୍ରକାଶ ପାଏ। ସେଗୁଡ଼ାକୁ କହୁ ଆମେ ବ୍ରେନ୍ ଟ୍ୟୁମର୍।
ଡକ୍ଟର ଦେବ, ବ୍ରେନ୍ ଟ୍ୟୁମର କେତେ ପ୍ରକାରର, ଏ ବାବଦରେ ଜାଣିବାକୁ ଚାହିଁବି।
ବ୍ରେନ୍ ଟ୍ୟୁମର୍ ୟୁଜୁଆଲି ଦୁଇ ପ୍ରକାରର, ଯେଉଁଟା ପ୍ରାଥମିକ ବା ପ୍ରାଇମେରୀ ଟ୍ୟୁମର୍ କୁହାଯାଏ, ଯେଉଁଟାକି ତାର ଉତ୍ପତ୍ତିଟା ବ୍ରେନ୍ ଭିତରୁ ହିଁ ହୋଇଥାଏ, ବାହାରୁ କିଛି ନଥାଏ। ବ୍ରେନ୍ ଭିତରର ଟ୍ୟୁମର୍ ବ୍ରେନ୍ ସେଇଠି ପ୍ରଥମେ ଗ୍ରୋଥ୍ କରିକିରି ସେ ତାର ସିମ୍ପଟମ୍ ସବୁ ଆରମ୍ଭ କରେ। ଆଉ ଯେଉଁଟା ସେକେଣ୍ଡାରୀ କିମ୍ବା ମେଟାଷ୍ଟାଟିକ୍ ଯେଉଁଟା ହୁଏ, ୟୁଜୁଆଲି ଟିକେ ବୟସ ଅଧିକ ଲୋକଙ୍କର ଦେଖାଯାଏ, ଯେଉଁଟାକି ଆମର ଲଙ୍ଗସରେ, ଯେଉଁଟା ଫୁସଫୁସରୁ କମନଲି ଆସିଥାଏ ବ୍ରେନ୍କୁ ଅସ୍ଥି କିମ୍ବା ମଜ୍ଜା କିମ୍ବା ରକ୍ତ ଦ୍ୱାରା, ଏବଂ ଅନ୍ୟ କେସ୍ରେ ସ୍ତ୍ରୀ ଲୋକମାନଙ୍କ ବ୍ରେଷ୍ଟ କ୍ୟାନ୍ସରରୁ ସ୍ପ୍ରେଡ୍ କରିଥାଏ। ବୃକକରୁ ବି ଆସିଥାଏ। ଜିଆଇ ଟ୍ରାକ୍ଟର କ୍ୟାନ୍ସର ହେଲେ ସେଇଟା ବି ବ୍ରେନ୍କୁ ସ୍ପ୍ରେଡ୍ କରିଥାଏ। ସେଗୁଡ଼ାକୁ କହୁ ଆମେ ମେଟାଷ୍ଟାଟିକ୍ ବା ସେକେଣ୍ଡାରୀ ଟ୍ୟୁମର୍।
ଡକ୍ଟର ଦେବ, ପ୍ରାଇମେରୀ, ସେକେଣ୍ଡାରୀ ଦୁଇଟି ଯାକର ଲକ୍ଷଣ ସେମ୍, ସମାନ ଲକ୍ଷଣ?
ଲକ୍ଷଣ ବିଭିନ୍ନ ପ୍ରକାର ହେଇପାରେ। ତାର ଲୋକେସନ୍ ବା ଅବସ୍ଥିତି, ତାର ଆକାର ଏବଂ କେତେ ଶୀଘ୍ର ସେଟା ବିଭାଜିତ ହେଉଛି, ତା ଉପରେ ଡିପେଣ୍ଡ କରେ ଲକ୍ଷଣ ସବୁ। ପ୍ରଧାନତଃ ଦୁଇଟା ଯାକରେ, ପ୍ରାଇମେରୀ ଏବଂ ସେକେଣ୍ଡାରୀ ଦୁଇଟା ଯାକ କେସ୍ରେ ଆପଣଙ୍କର ବ୍ରେନ୍ର ମାସ୍ ଇଫେକ୍ଟ ହେଇକରି ବେଶୀ ସିମ୍ପଟମ୍ସ ବାହାରେ, ଯେଉଁଟାକି ମୁଣ୍ଡ ବ୍ୟଥା ହୁଏ, ବାନ୍ତି ହୁଏ, ବେଳେବେଳେ ସେନ୍ସ ଚାଲିଯାଏ, ଫିଟ୍ସ ମାରିପାରେ ଏବଂ ତାର ଲୋକେସନ୍ ଅନୁସାରେ ବି ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଇଥାଏ। ଯେମିତିକି ଆମର ଫ୍ରଣ୍ଟାଲ ଲୋବ୍ ଟ୍ୟୁମର୍ ହେଲା, ଯେଉଁଥିରେ ଆପଣଙ୍କର ପେସେଣ୍ଟ ପ୍ରେଜେଣ୍ଟ କରେ, ତାର ବ୍ୟକ୍ତିତ୍ୱ ଚେଞ୍ଜ ହେଇଯାଏ, ମେମୋରି ଇମ୍ପାୟାରମେଣ୍ଟ ହେଇଯାଏ। ପ୍ୟାରାଇଟାଲରେ ବେଳେବେଳେ ତାର ସେନ୍ସେସନ୍ ସେ ଜାଣିପାରେନି, ଫିଟ୍ସ ମାରେ। ଅସିପିଟାଲରେ ଭିଜନ୍ ପ୍ରୋବ୍ଲେମ୍ ହୁଏ ଏବଂ ବିଭିନ୍ନ ନର୍ଭ ଗୁଡ଼ା ଯେତେବେଳେ କମ୍ପ୍ରେସନ୍ ହୁଏ, ଘ୍ରାଣ ଶକ୍ତିରେ ତାର ବ୍ୟାଘାତ ଘଟେ, ଶୁଭିବନି, ପେସେଣ୍ଟର ଶ୍ରବଣ ଶକ୍ତିରେ ହ୍ରାସ ଘଟେ, ଚକ୍ଷୁକୁ ଦୁଇ ଦୁଇଟା ଦେଖାଯିବ କିମ୍ବା ଦୃଷ୍ଟିଶକ୍ତି କମ୍ ହେଇଯାଏ, ଢୋକିବାରେ, ଖାଦ୍ୟ ଢୋକିବାରେ ତାର ପ୍ରୋବ୍ଲେମ୍ ହୁଏ, ଏସବୁ ହେଇକି ପ୍ରେଜେଣ୍ଟ କରେ ସେ।
ସାର୍, ପୋଜିସନ୍ ୱାଇଜ୍ କ'ଣ? ଆପଣ ଯେ କହିଲେ ଯେ ଦୁଇ ପ୍ରକାର, ଆଉ କ'ଣ ସବୁ ପୋଜିସନ୍ ୱାଇଜ୍ କିଭଳି କ'ଣ ରହୁଛି?
ପୋଜିସନ୍ ୱାଇଜ୍ ଯେମିତି କହିଲି କି ଫ୍ରଣ୍ଟାଲ ଲୋବ୍ ଟ୍ୟୁମର୍ ଗୁଡ଼ା ବେଳେବେଳେ ଗ୍ରୋଥ୍ କଲା ପରେ ଜଣା ପଡ଼େନି, ଯେହେତୁ ସେଟା ନନ୍ ଇଲୋକ୍ୱେଣ୍ଟ, ଇଲୋକ୍ୱେଣ୍ଟ ଦୁଇଟା ଆମେ କହୁ। ଇଲୋକ୍ୱେଣ୍ଟ ମାନେ ନିକଟସ୍ଥ ଯଦି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ପାଖରେ ଥାଏ, ତାହେଲେ ଟ୍ୟୁମରଟା ଜଲ୍ଦି ସ୍ପ୍ରେଡ୍ କରି କମ୍ପ୍ରେସନ୍ କରି ସେଇ ଜାଗାରେ ସିମ୍ପଟମ୍ସ ଜଲ୍ଦି ଦେଖାଯାଏ। କିନ୍ତୁ ଯେମିତି ନନ୍ ଇଲୋକ୍ୱେଣ୍ଟ ଜାଗା ରହିଲା, ଯେମିତିକି ଫ୍ରଣ୍ଟାଲ ଲୋବ୍, ଯେଉଁଟା ଆଗରେ, ଯେଉଁଟା ଆମର ଇଣ୍ଟେଲେକ୍ଚୁଆଲିଟି, ମେମୋରି ଏସବୁ ଯେଉଁ ଏରିଆରେ ଅଛି, ସେଇ ଏରିଆରେ ଯେତେବେଳେ ଟ୍ୟୁମର୍ ଥାଏ, ବେଳେବେଳେ ସେଟା ବହୁତ ବଡ଼ ହେଇଗଲା ବି ଜଣାପଡ଼େନି ସିମ୍ପଟମ୍ସ। ଯେମିତି ଭେଣ୍ଟ୍ରିକଲ୍ ଭିତରେ, ଯେଉଁଠିକି CSF କିମ୍ବା ପାଣିଟା ସାର୍କୁଲେସନ୍ ହେଉଛି ବ୍ରେନ୍ ଭିତରେ, ତା ଭିତରେ ବି ଯଦି ଟ୍ୟୁମର୍ ଗ୍ରୋଥ୍ କରେ, ବେଳେବେଳେ ସେ ସିମ୍ପଟମ୍ସ ବହୁତ ଲେଟ୍ ଅବସ୍ଥାରେ ଆସେ। ତ ଲୋକେସନ୍ ୱାଇଜ୍ ଆପଣ ସିମ୍ପଟମ୍ସ ଅଲଗା ହୁଏ, ଅଲଗା ଅଲଗା ପ୍ରକାର ହୁଏ। ଆଉ ଲୋକେସନ୍ ୱାଇଜ୍ ବି ସେ ପାଖାପାଖି ଯେଉଁ ଧମନୀ କିମ୍ବା ସ୍ନାୟୁକୁ ଇନଭଲ୍ଭ କରେ, ସେଇ ଅନୁସାରେ ତାର ସିମ୍ପଟମ୍ସ ଭ୍ୟାରି କରେ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ବ୍ୟକ୍ତି ଜାଣିପାରିବ କି ତାର ଏ ସିମ୍ପଟମ୍ସ ଅଛି ବୋଲି, ନା ସେମିତି ଜଣାପଡ଼ିବ ନାହିଁ?
ବ୍ୟକ୍ତି ସସ୍ପେକ୍ଟ କରିପାରିବ ଯଦି ମୁଣ୍ଡ ବ୍ୟଥା ହେଲା, ବାନ୍ତି ହେଲା, ଯେଉଁଟା ଅନ୍ୟ କାରଣରେ କିଛି କମୁନି, କମୁନାହିଁ, ମୋଷ୍ଟଲି ରାତି ସମୟରେ ବେଶୀ ହେଲା, ଆଉ ଯେଉଁଟା ଔଷଧ ଖାଇଲେ ବି ବେଳେବେଳେ ରେସ୍ପଣ୍ଡ କରୁନି, ଗ୍ରାଜୁଆଲି ଧୀରେ ଧୀରେ ବଢ଼ି ବଢ଼ି ଗଲା, ଆଉ ପାଦ ଝିମଝିମ ହେଲା, ଚାଲିଲା ବେଳେ ଟଳଟଳ ଲାଗିଲା, ଦୃଷ୍ଟିଶକ୍ତି କମ୍ ଲାଗିଲା, ଆଖି ଜାଣିପାରିବନି, ଦୁଇ ଦୁଇଟା ଦେଖାଗଲା, ଏଇ କ୍ଷେତ୍ରରେ ସିଏ ସସ୍ପେକ୍ଟ କରିକି ଶୀଘ୍ର ଡାକ୍ତରଙ୍କୁ ଦେଖାଇବା ଦରକାର।
ଓକେ, ଡକ୍ଟର ଦେବ, ଜାଣିବାକୁ ଚାହିଁବି ବ୍ରେନ୍ ଟ୍ୟୁମର କାହିଁକି ହୁଏ?
ଅଧିକାଂଶ ବ୍ରେନ୍ ଟ୍ୟୁମରର କାରଣ ଆଜି ଯାଏ ଜଣାପଡ଼ିନାହିଁ। ଆମେ ଯେତିକି କଜ୍ ଜାଣିଛେ, ମୋଷ୍ଟଲି ରେଡ଼ିଏସନ୍, ଯେମିତିକି ଜାପାନରେ ହିରୋସୀମା ନାଗାସାକିରେ ପରମାଣୁ ବମ୍ ପଡ଼ିଲା ପରେ ଦେଖାଗଲା ସବୁ ପ୍ରକାର ଟ୍ୟୁମର ବଢ଼ୁଛି, ସେମିତି ବ୍ରେନ୍ ଟ୍ୟୁମର ବି ବଢ଼ୁଛି। କଣ୍ଟିନ୍ୟୁସ୍ ବେଶୀ ଜଣେ ଏକ୍ସପୋଜର ହେଲା ରେଡ଼ିଏସନ୍ରେ, ଯେମିତିକି ଏକ୍ସରେକୁ ଏକ୍ସପୋଜ ରିପିଟେଡ଼ଲି ହେଲା, ସିଟି ସ୍କାନ୍କୁ ରିପିଟେଡ଼ଲି ଏକ୍ସପୋଜ ହେଲା, ଯେଉଁମାନେ ରେଡ଼ିଏସନ୍ ଥେରାପି ଦେଉଛନ୍ତି, ଯେଉଁମାନେ ପାଉଛନ୍ତି।
ଅର୍ଥାତ୍ ବାରମ୍ବାର ଏମଆରଆଇ, ସିଟି ସ୍କାନ୍ କଲେ ମଧ୍ୟ ଏହାର ପ୍ରଭାବ
ଏମଆରଆଇରେ ତ ଏତେ ଆସିବନି, କିନ୍ତୁ ସିଟି ସ୍କାନ୍ କିମ୍ବା ରେଡ଼ିଏସନ୍କୁ ଏକ୍ସପୋଜ ହେଲେ ଚାନ୍ସ ଅଛି। ମୋବାଇଲକୁ ବେଶୀ ସମୟ ବି ଯଦି ଜଣେ ଧରି ରଖିଲା, ବେଶୀ ସମୟ କଥା ହେଲା, ସେଇଥିରେ ବି ଚାନ୍ସେସ୍ ଅଛି। ଇନଡାଇରେକ୍ଟ ଏଭିଡେନ୍ସ ସବୁ ଆସୁଛି ବେଳେ।
ଡକ୍ଟର ଦେବ, ତା ସହିତ କୁହାଯାଏ କି ମୋବାଇଲ ଟାୱାର ଯେଉଁ ଯେଉଁ ସ୍ଥାନରେ ବସେ, ସେ ଅଞ୍ଚଳରେ ଅଧିକ ରେଡ଼ିଏସନ୍ ଥାଏ ଏବଂ ଏହାର ପ୍ରଭାବ ମଧ୍ୟ ପଡ଼େ।
ହଁ, ସେଇଟା ବି ଠିକ୍ କଥା। ମୋବାଇଲ ରେଡ଼ିଏସନ୍ର ତଳେ ଯେଉଁ ଲୋକମାନେ ରହନ୍ତି, ସେମାନଙ୍କ କ୍ଷେତ୍ରରେ ସବୁ ପ୍ରକାର କ୍ୟାନ୍ସର ବଢ଼ିବାର ନଜିର ରହିଛି।
ସାଧାରଣ ଲାଇଫଷ୍ଟାଇଲର କିଛି ପ୍ରଭାବ ପଡ଼େ ଯେଉଁଟା ବ୍ରେନ୍ ଟ୍ୟୁମର ହୋଇପାରେ?
ସାଧାରଣ ଲାଇଫଷ୍ଟାଇଲର ଆମର ବଡ଼ିର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ତା ସିଏ ସବୁବେଳେ ଏଇଦର ଟ୍ୟୁମର ହେଲା କିମ୍ବା ବାହାରୁ ଇନଫେକ୍ସନ୍ ହେଲା, ସବୁଥିପାଇଁ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ କାମ କରେ। ତ ଇମ୍ୟୁନ୍ ସିଷ୍ଟମ୍ ଯଦି ଜଣଙ୍କର ଷ୍ଟ୍ରଙ୍ଗ ରହିଲା, ଜଣେ ରେଗୁଲାରଲି ଟାଇମଲି ଖାଦ୍ୟ ଖାଇଲା, ଭଲ ଖାଦ୍ୟ ଖାଇଲେ ଆଉ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଏସବୁ ଖାଇଲେ, ଜଙ୍କ ଫୁଡ଼୍ ଖାଇବନି, ସ୍ମୋକିଂ କରିବେନି, ଆଲକୋହଲ ନେବେନି, ଏସବୁର ଡେଫିନାଇଟଲି ବ୍ରେନ୍ ଟ୍ୟୁମର କ'ଣ, ସବୁ ପ୍ରକାର ଟ୍ୟୁମର ପାଇଁ ହିତକାରକ।
ସାର୍, ବେଳେବେଳେ ମୁଣ୍ଡରେ ଆବୁ ମଧ୍ୟ ଦେଖାଯାଏ। ଇଏ ଜନ୍ମଗତ ନା ପରବର୍ତ୍ତୀ ସମୟରେ ଇଏ ହେଇଥାଏ ଏବଂ ଇଏ ଏକ ଲକ୍ଷଣ?
ମୁଣ୍ଡରେ ଯେଉଁ ଆବୁ ଭଳିଆ ରହେ, କିଛି ଲୋକଙ୍କର ଜନ୍ମଗତ ଥାଇପାରେ। ଯେମିତି ବ୍ରେନ୍ ଟ୍ୟୁମରର କିଛି କାରଣ ଅଛି ଜନ୍ମଗତ, ସେମିତି କିଛିଟା ଆବୁ ଅଛି ଜନ୍ମଗତ। ସେଟା ୟୁଜୁଆଲି ମିଡ୍ ଲାଇନ୍ରେ ଥାଏ, ଡର୍ମଏଡ୍ ସିଷ୍ଟ କୁହାଯାଏ ସେଗୁଡ଼ାକୁ ସବୁ। ତାକୁ ସର୍ଜରୀ କରିବା ଦରକାର। ଆଉ କିଛି ଥାଏ ଯେଉଁଟା ଲାଇପୋମା, ଯେଉଁଟା ସ୍କାଲ୍ପ ଉପରେ ଥାଏ, ସେଟା ଏତେ ପ୍ରୋବ୍ଲେମାଟିକ୍ ନୁହେଁ। ଯେଉଁଟାକି ଆମର ଦୁଇ ପ୍ରକାର ରହୁଛି, ଯେଉଁଟା ବିନାଇନ୍ ଆଉ ମାଲିଗ୍ନାଣ୍ଟ। ଟ୍ୟୁମରର ବିଭାଜନର ଶକ୍ତିକୁ ନେଇକିରି ଆମର ବ୍ରେନ୍ ଟ୍ୟୁମର ଯେଉଁଗୁଡ଼ା ବିନାଇନ୍ ଟ୍ୟୁମର, ଯେମିତିକି ମେନିଞ୍ଜିଓମା, ତାର ଯେଉଁଟା ବ୍ରେନ୍ର କଭରିଂରୁ ଯେଉଁଟା ବାହାରେ ମେନିଞ୍ଜିଓମା, ସ୍ୱାନୋମା ଯେଉଁଟା ନର୍ଭ ସେଲ୍ରୁ ବାହାରେ, ଏଗୁଡ଼ା ହେଉଛି ବିନାଇନ୍ ଟ୍ୟୁମର। ଥରେ ତାର ବିଭାଜନ ଶକ୍ତିଟା କମ୍, ତ ବହୁତ ସ୍ଲୋଲି ସେ ଗ୍ରୋଥ୍ କରେ। ତ ଥରେ ଯଦି ତାକୁ ଟ୍ୟୁମରକୁ ଭଲ ଭାବେ ଠିକ୍ ଭାବରେ ସର୍ଜରୀ କରିକିରି ବାହାର କରିଦିଆ ହୁଏ, ତାହେଲେ ତାର ପ୍ରୋଗ୍ନୋସିସ୍ ବହୁତ ଭଲ ଥାଏ। କିନ୍ତୁ ଯେଉଁଗୁଡ଼ା କି ବିଭାଜନ ଶକ୍ତି ବହୁତ ରାପିଡ଼ଲି ହୁଏ, ମଲ୍ଟିପ୍ଲିକେସନ୍ ଜଲ୍ଦି ହୁଏ, ସେ ଅନ୍ୟ ସେଲ୍କୁ ଇନଭେଡ୍ କରିକି ପଳାଏ, ମାଡ଼ିଯାଏ ଚାରିଆଡ଼େ, ସେଗୁଡ଼ାକୁ କହନ୍ତି ମାଲିଗ୍ନାଣ୍ଟ ସେଲ୍ସ, ମାଲିଗ୍ନାଣ୍ଟ ଟ୍ୟୁମର। ସେଇ କ୍ଷେତ୍ରରେ ପ୍ରୋଗ୍ନୋସିସ୍ ବହୁତ ଖରାପ ଥାଏ ଆଉ ସେଥିରେ ବି ସମ୍ପୂର୍ଣ୍ଣ ବାହାର କରି ହୁଏନି ଆଉ ବହୁତ ଅଳ୍ପ ସମୟ ଭିତରେ ସେଇଟା ମାଡ଼ିଯାଏ। ତ ସେଇ ଯେଉଁ ସ୍ୱେଲିଂ ଗୁଡ଼ା ବ୍ରେନ୍ ଭିତରେ ହେଉ କିମ୍ବା ବାହାରେ ହେଉ ମାଲିଗ୍ନାଣ୍ଟ ଥାଏ, ତାର ପ୍ରୋଗ୍ନୋସିସ୍ ଖରାପ। ଆଉ ସବୁଗୁଡ଼ା କିନ୍ତୁ ସର୍ଜରୀ ପରେ ହିଁ ଜଣାପଡ଼େ, ଯେତେବେଳେ ବାୟୋପ୍ସି ଯାଏ, ବାୟୋପ୍ସିରୁ ହିଁ ଜଣାପଡ଼େ।
ଡକ୍ଟର ଦେବ, ଇଏ ତ ବ୍ରେନ୍ ଟ୍ୟୁମର କ'ଣ ଆପଣ କହିଲେ, କିନ୍ତୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କି ପ୍ରକାର ପରୀକ୍ଷା ଦ୍ୱାରା ଜାଣିପାରିବା ଯେ ବ୍ରେନ୍ ଟ୍ୟୁମର ହୋଇଛି ବୋଲି?
ଯେତେବେଳେ ରୋଗୀର ସିମ୍ପଟମ୍ସ ପ୍ରକାଶ ପାଏ, ସିଏ ନିକଟସ୍ଥ ଡାକ୍ତର, ଅଭିଜ୍ଞ ଡାକ୍ତରଙ୍କୁ ଦେଖାଇବା ଦରକାର। ପ୍ରଥମେ ଅଭିଜ୍ଞ ଡାକ୍ତର ତାକୁ ପରୀକ୍ଷା କରିକିରି ଦେଖିବା ଦରକାର ଯେ କେଉଁ ଜାଗାରେ କ୍ଲିନିକାଲି ତାଙ୍କର ଲାଗୁଛି ସସ୍ପିସିୟସ୍ ଲିଜନ୍। ବେଳେବେଳେ ଆମେ ଦେଖୁ ଲୋକ ସୁଓମୋଟୋ ଭାବରେ ନିଜେ ନିଜେ ଯାଇକିରି ସିଟି ସ୍କାନ୍ କରିଦେଲେ କି ଏମଆରଆଇ କରିଦେଲେ, ଯେଉଁଥିରେ କି ତାଙ୍କର ଗୋଟେ ଅଙ୍ଗ ପାରାଲିସିସ୍ ହେଇଯାଇଥିବ କିନ୍ତୁ ଟ୍ୟୁମର ବ୍ରେନ୍ରେ ଥିବ, ସେମାନେ ଅଣ୍ଟାର ଏମଆରଆଇ କରିଦେଇଥିବେ। ତ ଅନନେସେସରିଲି ସେମାନେ ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି। ସିଟି ସ୍କାନ୍ କଲେ ରେଡ଼ିଏସନ୍କୁ ଏକ୍ସପୋଜର ହେଉଛନ୍ତି। ତ ସେମାନେ ପ୍ରାଥମିକ ଷ୍ଟେଜ୍ରେ ଅଭିଜ୍ଞ ଡାକ୍ତରଙ୍କୁ ଦେଖେଇକି, କ୍ଲିନିକାଲି ତାଙ୍କ ଆଡ଼ଭାଇସ୍ ନେଇକି ଦେଖିଲା ପରେ ସେ କହିବେ ଏଇଦର ସିଟି ସ୍କାନ୍ କରିବେ କିମ୍ବା ଏମଆରଆଇ କରିବେ, ଯେଉଁଥିରେ ଆଜିକାଲି ବହୁତ ଭଲ ଭାବରେ ଲୋକାଲାଇଜେସନ୍ ହେଇପାରିବ, କେଉଁ ଜାଗାରେ ଟ୍ୟୁମର ହେଇଛି, ସେଇଟା କେତେ ସ୍ପ୍ରେଡ୍ କରିଛି, ପାଖାପାଖି କୌଣସି ଭାଇଟାଲ ଧମନୀ ହେଲା କିମ୍ବା ଶିରା, ତନ୍ତୁ କିମ୍ବା ସ୍ନାୟୁ କେଉଁଟାକୁ ଇନଭଲ୍ଭ କରିଛି, ସେଗୁଡ଼ା ଭଲ ଭାବେ ଜାଣିହେବ। କଣ୍ଟ୍ରାଷ୍ଟ ଦେଲେ ଇଞ୍ଜେକ୍ସନ୍ ଦ୍ୱାରା ଆମେ ଜାଣିପାରିବା ତାର ବ୍ଲଡ଼ ସପ୍ଲାଏଟା କେତେ ଅଧିକା ଅଛି। ଯଦି ଗୋଟେ ଅପରେସନ୍ ଆମେ କରୁଛେ, ପରେ କେତେ ବ୍ଲିଡ଼ିଂ ସେଠୁ ହେବାର ସମ୍ଭାବନା ଅଛି, ସେଗୁଡ଼ା ଆମେ ପ୍ରି ଅପରେଟିଭଲି ଆମେ ତାକୁ ଆସେସମେଣ୍ଟ କରିପାରିବା। ଆଉ ତାର ସରାଉଣ୍ଡିଂ ଷ୍ଟ୍ରକ୍ଚରକୁ କେତିକି ଆମେ ରିସେକ୍ସନ୍ କରିପାରିବା, ସେସବୁ ଜିନିଷ ଆମେ ଆଗରୁ ଜାଣିପାରିବା। ଆଉ ଏମଆରଏସ୍ ଗୋଟେ ମେଥଡ଼ ଅଛି, ଯେଉଁଥିରେ କି ଆମେ ଟ୍ୟୁମରଟା ମାଲିଗ୍ନାଣ୍ଟ କିମ୍ବା ବିନାଇନ୍ ଅଛି କିମ୍ବା କେଉଁ ଜାଗାରୁ ତାର ଅରିଜିନ୍ ହେଇଛି, ବ୍ରେନ୍ର ତନ୍ତୁରୁ ହେଇଛି କି ବାହାରୁ ଯାଇକିରି କିଛି ଗୋଟେ ହେଇଛି କି ଗୋଟେ ସସ୍ପେକ୍ଟେଡ଼ ଇନଫେକ୍ସନ୍ ହେଇକିରି ସେଇଠି ଆମକୁ ଟ୍ୟୁମର ଭଳିଆ ଲାଗୁଛି, ଏସବୁ ଜାଣିହେବ ଏମଆରଏସ୍ରୁ। ଆଉ ଗୋଟେ ଏମଆର ଆଞ୍ଜିଓଗ୍ରାମ ଅଛି, ଯେଉଁଠିକି ଆମେ ବ୍ଲଡ଼ ସପ୍ଲାଏ ଜାଣିପାରିବା, ସପୋଜ ଗୋଟେ ଟ୍ୟୁମରର ଗୋଟେ ବଡ଼ ମେଜର ଫିଡର ଆର୍ଟରୀ ଥିବ, ଆମେ ଅପରେସନ୍ ପୂର୍ବରୁ ତାକୁ ଦରକାର ପଡ଼ିଲେ ତାକୁ ଏଜେଣ୍ଟ ଦେଇକରି ତାକୁ ବ୍ଲକ୍ କରିଦେଇପାରିବା, ଯେଉଁଟାକି ଆଗରୁ ସମ୍ଭବପର ହେଉନଥିଲା, ସେଗୁଡ଼ା ସମ୍ଭବ ହେଇପାରିବ ଆଜିକାଲି। ଆଉ ସେସବୁ ଜାଣିହେବ ନିହାତି ଭାବେ।
ଡକ୍ଟର ଦେବ, ଆପଣ ଯାହା କହିଲେ କି ଚିକିତ୍ସା ପଦ୍ଧତି କିଭଳି ରହିବ ତା ବିଷୟରେ ମଧ୍ୟ ଜାଣିବା। ଏବେ ଆପଣ ପରୀକ୍ଷା ବିଷୟରେ କହିଲେ, କିଭଳି ପରୀକ୍ଷା କରାଯାଇପାରିବ। ଡକ୍ଟର ଦେବ, ଯେ ଦେଖିବା ଆମେ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପରୀକ୍ଷା ବିଷୟରେ ଆଉ ଟିକେ କ୍ଲାରିଫାଏ ମୁଁ ଚାହୁଁଛି ଯେ ଆମେ ଏମ୍ଆର୍ଆଇ ଶୁଣିଛେ, ସିଟି ସ୍କାନ୍ ଶୁଣିଛେ, କିନ୍ତୁ ଆପଣ କହିଲେ କି ଏମ୍ଆର୍ଏସ୍, ଏମ୍ଆର୍ ଏଞ୍ଜିଓଗ୍ରାମ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ, ଏହାର ପ୍ରକ୍ରିୟା କିଭଳି କ'ଣ ଥାଏ?
ହଁ, ଏମ୍ଆର୍ଆଇ ଯେଉଁଟା ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, ସେଇ ମେସିନ୍ରେ ଆଉ କେତେଟା ଜିନିଷ ହେଇପାରେ, ଯେଉଁଟାକି ଡାକ୍ତର ଫିଲ୍ କରନ୍ତି। ଆମେ ଯେତେବେଳେ ଚାହୁଁ କି ଅରିଜିନଟାକୁ, ବେଳେବେଳେ ପ୍ରାଇମେରୀ କିମ୍ବା ସେକେଣ୍ଡାରୀ ଡାଉଟ୍ ହୁଏ, ବେଳେବେଳେ ଇନଫେକ୍ସନ୍ ଅଛି କି ନାହିଁ ଡାଉଟ୍ ହୁଏ, ସେଇ କ୍ଷେତ୍ରରେ ଆମେ ଆଡ଼ଭାନ୍ସରେ ସେମାନଙ୍କୁ ଯେତେବେଳେ ଡାଇଗ୍ନୋସିସ୍ ପାଇଁ ପଠାଉ ଏମ୍ଆର୍ଆଇ ପାଇଁ, ସେଠି ମେନସନ୍ କରୁ ସ୍ପେସିଫିକାଲି ଯେ ଆପଣଙ୍କର ଏମ୍ଆର୍ଏସ୍ ଦରକାର, ଯେଉଁଟା ଏମ୍ଆର୍ ସ୍ପେକ୍ଟ୍ରୋଗ୍ରାଫି ଦରକାର କିମ୍ବା ଏମ୍ଆର୍ ଆଞ୍ଜିଓଗ୍ରାଫି ଦରକାର। ଏମ୍ଆର୍ ଆଞ୍ଜିଓଗ୍ରାଫିରେ ଆମେ ଟ୍ୟୁମରକୁ କେତେ ରକ୍ତଟା ସପ୍ଲାଏ ଯାଉଛି ଆଉ କେଉଁ ଜାଗାରୁ ଯାଉଛି, ସେସବୁ ଆମେ ଆଗରୁ ଜାଣିପାରୁ। ତ ଏଇ ଜିନିଷ ଗୁଡ଼ା ଯଦି ଆମେ ପ୍ରେସକ୍ରିପସନରେ ନ ବୁଝେଇଲୁ, ତ ପେସେଣ୍ଟ ଖାଲି ଏମ୍ଆର୍ଆଇ କରିକି, ଏମ୍ଆର୍ଆଇ କଣ୍ଟ୍ରାଷ୍ଟ କରିକି ପଳେଇ ଆସିଲେ, ଆମେ ସେଇ ଜିନିଷ ଗୁଡ଼ା ଜାଣିପାରୁନା। ତ ଏମ୍ଆର୍ ଆଞ୍ଜିଓଗ୍ରାଫି ଦ୍ୱାରା ଏବଂ ଏମ୍ଆର୍ ସ୍ପେକ୍ଟ୍ରୋଗ୍ରାଫି ଦ୍ୱାରା ଆମେ ଆଉ କେତେ ଗୁଡ଼ିଏ ଜିନିଷ ଜାଣିପାରୁ, ଯେମିତିକି ଅରିଜିନ୍ କେଉଁଠୁ ହେଇଛି, ଏଦର ବାହାର ଜାଗାରୁ ଆସିଛି କି ଇନଫେକ୍ଟିଭ୍ ଇଟିଓଲୋଜି ଅଛି କିମ୍ବା ଏଇଟା ବ୍ରେନ୍ର ତନ୍ତୁ କିମ୍ବା ଟିସ୍ୟୁରୁ ହିଁ ଏଇଟା ହେଇଛି, ସେଇଟା ସ୍ପେକ୍ଟ୍ରୋଗ୍ରାଫିରେ ଜଣାପଡ଼େ। ଏବଂ ଆଞ୍ଜିଓଗ୍ରାଫିରେ ଆମେ ଜାଣିପାରୁ କେତେ ରକ୍ତ ସପ୍ଲାଏ ହେଇଛି ଆଉ ମେଜର ଫିଡ଼ିଂ ଭେସେଲ୍, ଯେଉଁଟା ଜାଣିଲା ମାନେ ଆମକୁ ଅପରେସନ୍ ପୂର୍ବରୁ ଆମେ ସେଇ ଜିନିଷ ଗୁଡ଼ାକୁ ସେଇ ଦିଗକୁ ଦୃଷ୍ଟିରେ ରଖିକିରି ଯେମିତି ମ୍ୟାକ୍ସିମମ୍ ଟ୍ୟୁମର୍ ବାହାର କରିହେବ ସେଫଲି, ସେଇ ଜିନିଷଟା ଆମକୁ ହେଲ୍ପ ହୁଏ।
ଓକେ ଡକ୍ଟର ଦେବ, ଏବେ ଚିକିତ୍ସା ପଦ୍ଧତି ବିଷୟରେ ଜାଣିବା ଯେ ପ୍ରକୃତରେ ବ୍ରେନ୍ ଟ୍ୟୁମର ଚିକିତ୍ସା ପଦ୍ଧତି କ'ଣ କ'ଣ ରହିଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ସୁସ୍ଥ ହୋଇପାରିବ।
ଯେକୌଣସି ଟ୍ୟୁମର୍ ହେଲା ମାନେ ସେଇଟା ଗ୍ରୋଥ୍ କରୁଛି, ଗୋଟେ ଆବନର୍ମାଲ ଟିସ୍ୟୁ କିମ୍ବା କୋଷର ବିଭାଜନ ହେଇକରି ସେଇଟା ଗ୍ରୋଥ୍ କରୁଛି। ତ ବ୍ରେନ୍ଟା ହେଲା ଗୋଟେ ଭେରି ସଫ୍ଟ ଆଉ ଡେଲିକେଟ୍ ଜିନିଷ, ଦହି ଭଳିଆ ଜିନିଷ। ଆଉ ତା ଚାରିପଟେ ଆମର ସ୍କଲ୍ ବୋନ୍ ରହିଲା, ଯେଉଁଟାକି ପୁରା ମାନେ କମ୍ପାକ୍ଟ ହେଇକି ରହିଲା, ଯେଉଁଟାକି ଏନି ଗ୍ରୋଥ୍ ଭିତରେ ହେଲା ସିଏ ଆଉ ଏକ୍ସପାଣ୍ଡ କରିବାକୁ ଦେବନି ଆଉ ସେ ନର୍ମାଲ ଯେଉଁ ଟିସ୍ୟୁ ରହିଲା ସେଇଟା ଡ୍ୟାମେଜ୍ କରିଦେବ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ୟୁମରଟା ଲୋକେସନ୍ କେଉଁଠି ଅଛି, ଅବସ୍ଥିତିଟା କେଉଁଠି। ଯଦି ସେ କୌଣସି ଗୋଟେ ଇଲୋକ୍ୱେଣ୍ଟ ଜାଗାରେ ରହିଛି କିମ୍ବା ଗୋଟେ ଶିରା କିମ୍ବା ଧମନୀ ପାଖରେ ରହିଛି, ଇଭେନ୍ ଛୋଟ ହେଲେ ବି ଆମେ ତାକୁ ଜଲ୍ଦି ଅପରେସନ୍ କରିବା ଦରକାର। ତ ଶଲ୍ୟ ଚିକିତ୍ସାଟା ହେଉଛି ତାର ମୁଖ୍ୟ ସେଇ ଜାଗାରେ। ଆଉ ଯଦି ବଡ଼ ଟ୍ୟୁମର୍ ଅଛି, ଟ୍ୟୁମରର ଆକାର ବହୁତ ବଡ଼ ଅଛି, ତାକୁ ମାସ୍ ଇଫେକ୍ଟ ଯେମିତି ବାନ୍ତି ବେଶୀ ହେଉଛି, ତାର ଲୋକର ଜୀବନ ପ୍ରଣାଳୀରେ ଅସୁବିଧା ହେଉଛି, ସେଇ କ୍ଷେତ୍ରରେ ବି ଅପରେସନ୍ ନିହାତି ଦରକାର। ତ ଶଲ୍ୟ ଚିକିତ୍ସାଟା ତାର ମୁଖ୍ୟ। ୟା ଦ୍ୱାରା ଆମେ କ'ଣ କରିବା ଯେ ଟ୍ୟୁମରଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବାହାର କରିଦେଇପାରିବା, ତ ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ। ଯଦି ଗ୍ରେଡ୍ 1 ଟ୍ୟୁମର୍ ଥିବ କିମ୍ବା ବିନାଇନ୍ ଟ୍ୟୁମର୍ ହେଇଥିବ, ଲୋକ ସମ୍ପୂର୍ଣ୍ଣ ରୋଗୀ କ୍ୟୁର୍ ହେଇଯାଇପାରିବ। ଆଉ ଯଦି ଗ୍ରେଡ୍ 2, 3, 4 କି ଅନ୍ୟ କିଛି ଥିବ, ସେଇଥିରେ ଆମେ ସେ ଯେଉଁ ବାୟୋପ୍ସି ପାଇଲେ ଟିସ୍ୟୁଟାକୁ, ସେଇଟା ଟେଷ୍ଟ ପାଇଁ ଯିବ। ତାକୁ ହିଷ୍ଟୋପାଥୋଲୋଜିରେ ସେମାନେ ଜାଣିବେ ଯେ ଏଇଟା କ'ଣ ପ୍ରକାର ଡେଫିନେଟିଭ୍ ଡାଇଗ୍ନୋସିସ୍ ଆମେ ପାଇଲେ। ପାଇଲା ପରେ ତାକୁ ଆମେ ଫର୍ଦର ତାର କ'ଣ ଟ୍ରିଟମେଣ୍ଟ କରିହେବ, ପୁଣି ଆଉ ଥରେ ହେବାର ସମ୍ଭାବନା ଅଛି କି ନାହିଁ, କେତେ ଦିନରେ ହେବାର ସମ୍ଭାବନା ଅଛି, ଏସବୁ ଜିନିଷ ଆମେ ଆଗରୁ ଜାଣିପାରିବା। ଜାଣିପାରିଲେ ତାକୁ ଦରକାର ପଡ଼ିଲେ ସେକେଣ୍ଡ ଅପସନ୍ ଯେଉଁଟା ଆଡ଼ଜୁଭେଣ୍ଟ ଥେରାପି ସବୁ ରହିଲା, ଯେମିତି କେମୋଥେରାପି ହେଲା କି ରେଡ଼ିଏସନ୍ ଦରକାର କି ନାହିଁ, ଛୋଟ ଛୁଆ ହେଲେ ଆମେ ରେଡ଼ିଏସନ୍ ଦେଇପାରିବାନି ହେଲା, ସେସବୁ ଜିନିଷ ତାପରେ ଆସିବ।
ଡକ୍ଟର ଦେବ, ମେଡିସିନ କଥା ଯଦି କହିବା, ମେଡିସିନ ଦ୍ୱାରା ବ୍ରେନ୍ ଟ୍ୟୁମର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବ କି?
ମେଡ଼ିସିନ ଦ୍ୱାରା କେତୋଟି ବହୁତ ରେୟାରଲି, ଯେମିତି ପ୍ରୋଲାକ୍ଟିନୋମା, ଯେମିତି ପିଟ୍ୟୁଟାରୀର ଗୋଟେ ଟ୍ୟୁମର ଅଛି ଯେଉଁଥିରେ ପ୍ରୋଲାକ୍ଟିନ୍ ବାହାରେ, ଯେମିତି ହରମୋନ୍ ସିକ୍ରେସନ୍ କରେ। ପିଟ୍ୟୁଟାରୀ ହେଲା ଆମର ମାଷ୍ଟର ଅଫ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ମାନେ ଆମର ଯେତିକି ବଡ଼ିରେ ଗ୍ଲାଣ୍ଡସ୍ ଅଛି ଯେଉଁଠିକି ହରମୋନ୍ ବାହାରେ, ଆମ ବଡ଼ିର ସବୁ ଆକ୍ଟିଭିଟିକୁ ରେଗୁଲେଟ୍ କରେ, ସେଇ ମାଷ୍ଟର ଅଫ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସଟା ବ୍ରେନ୍ର ପୁରା ସେଣ୍ଟରରେ ଅଛି। ଯେତେବେଳେ ତାର କୌଣସି ଟ୍ୟୁମର ଥାଏ, ତା ଦୁଇ ପ୍ରକାର ଥାଏ, ଗୋଟେ ହେଲା ଫଙ୍କସନାଲ୍ ଟ୍ୟୁମର, ଗୋଟେ ହେଲା non functional tumor। Non functional tumor ଗୁଡ଼ା ସବୁବେଳେ ମାସ୍ ଇଫେକ୍ଟ କରେ, ମାନେ ଯେମିତି ଚକ୍ଷୁ ଦୁଇ ଦୁଇଟା ଦିଶିବା, ଚକ୍ଷୁ ଦୃଷ୍ଟି ଶକ୍ତି ହ୍ରାସ ପାଇବା, ଅଧା ପଟ ଦିଶିବନି, ଲୋକ ବାଡ଼େଇ ହେଇଯିବ, କବାଟ ଚାଲିକି ଯାଉଥିବ କବାଟରେ ବାଡ଼େଇ ହେଇଯିବ। ସେଇ କ୍ଷେତ୍ରରେ ମେଡ଼ିସିନରେ କିଛି କାମ ନାହିଁ, ତାକୁ ଅପରେସନ୍ କରିବା ଦରକାର।
ଅପରେସନ କରିବାକୁ ପଡ଼ିବ। ଡକ୍ଟର ଦେବ, ଅପରେସନ କେତେ ବ୍ୟୟବହୁଳ ଏବଂ ତା ସହିତ କ'ଣ କ'ଣ ସବୁ ମଡର୍ଣ୍ଣାଇଜେସନର ଟେକ୍ନୋଲୋଜି ଯଦି କହିବା ଓଡ଼ିଶାରେ ଆଭେଲେବଲ୍ ଅଛି ଅପରେସନ ପାଇଁ?
ଅପରେସନ୍ ଡିପେଣ୍ଡ କରୁଛି ଆପଣଙ୍କର କେତେ ଘଣ୍ଟାର ସର୍ଜରୀ। ଯେମିତି ଛୋଟ ସର୍ଫେସ୍ରେ ଟ୍ୟୁମର୍ ଅଛି, ଆପଣଙ୍କ 3 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଅପରେସନରେ ଠିକ୍ ହେଇଯିବ। ଆଉ ଯେଉଁଟା ସ୍କଲ୍ ବେସ୍ରେ ଥାଏ, ବେଳେବେଳେ 6 ଘଣ୍ଟାରୁ 10 ଘଣ୍ଟା ବି ଅପରେସନ୍ ସମୟ ଲାଗେ। ସେଗୁଡ଼ା ଡେଫିନେଟଲି ବ୍ୟୟବହୁଳ ହେବ। କିନ୍ତୁ ଓଡ଼ିଶାରେ ପ୍ରାୟତଃ 40,000ରୁ କିଛି ଲକ୍ଷ ଭିତରେ ଖର୍ଚ୍ଚ ହେଇପାରେ। ତାର ଡ୍ୟୁରେସନ୍ ଅଫ୍ ସର୍ଜରୀ ଉପରେ ଡିପେଣ୍ଡ କରୁଛି, କ'ଣ କ'ଣ କ୍ଲିପ୍ ଲାଗୁଛି କି କ'ଣ ଇନଷ୍ଟ୍ରୁମେଣ୍ଟ ଲାଗୁଛି, ତା ଉପରେ ସବୁ ଇଏ କରୁଛି।